ଅଞ୍ଚଳକୁ ସ୍ୱଚ୍ଛ ରଖିବା ଦାୟିତ୍ୱରେ ଥିବା କୁଚିଣ୍ଡା ଏନ୍ଏସି କର୍ତ୍ତୃପକ୍ଷ ରାସ୍ତା ମଝିରେ ଅଳିଆ ଆବର୍ଜନା ପକାଇବା ଭଳି ଏକ ବିଚିତ୍ର ଘଟଣା ସାମ୍ନାକୁ ଆସିଛି। କୁଚିଣ୍ଡା ଟାଉନ ଅଞ୍ଚଳରେ ଜଣେ ଦୋକାନୀ ହୋଲ୍ଡିଂ ଟ୍ୟାକ୍ସ ପଇଠ ନ କରିବାରୁ ଏନ୍ଏସି କର୍ତ୍ତୃପକ୍ଷ ତାଙ୍କ ଦୋକାନ ସାମ୍ନାରେ ଅଳିଆ ଆବର୍ଜନା ଆଣି ଗଦା କରିଦେଇଥିବା ସୂଚନା ରହିଛି। ଉକ୍ତ ଘଟଣାର ସିସିଟିଭି ଫୁଟେଜ୍ ଭାଇରାଲ ହୋଇଥିବା ବେଳେ ଏହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, କୁଚିଣ୍ଡା ଟାଉନ ଅଞ୍ଚଳରେ ଥିବା ହୋଟେଲ ଗ୍ୟାଲାକ୍ସିର ମାଲିକ ନିଜ ହୋଲ୍ଡିଂ ଟ୍ୟାକ୍ସ ପଇଠ ନ କରିବା ଅଭିଯୋଗ ଆଣି କୁଚିଣ୍ଡା ଏନ୍ଏସି କର୍ତ୍ତୃପକ୍ଷ ଗତ 10 ତାରିଖ ଦିନ ତାଙ୍କ ଦୋକାନ ସମ୍ମୁଖ ରାସ୍ତାରେ ଟ୍ରାକ୍ଟର ଯୋଗେ ଅଳିଆ ଆବର୍ଜନା ଆଣି ଗଦା କରି ଦେଇଥିଲେ। ଉକ୍ତ ଘଟଣାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ତାଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଥିବା ବେଳେ ହୋଲ୍ଡିଂ ଟ୍ୟାକ୍ସ ବକେୟା ଥିବା କଥାକୁ ହୋଟେଲ ମାଲିକ ଖଣ୍ଡନ କରିଛନ୍ତି। ହେଲେ ବିନା କୌଣସି କାରଣ ଥାଇ କୁଚିଣ୍ଡା ଏନ୍ଏସି କର୍ତ୍ତୃପକ୍ଷ ରାସ୍ତାରେ ଅଳିଆ ପକାଇଥିବା ସେ ଅଭିଯୋଗ ଆଣିଛନ୍ତି। ଅଞ୍ଚଳକୁ ସଫାସୁତୁରା ରଖିବା ଦାୟିତ୍ୱରେ ଥିବା କୁଚିଣ୍ଡା ଏନ୍ଏସି ଅଞ୍ଚଳକୁ ସଫାସୁତୁରା କରିବା ବଦଳରେ ରାସ୍ତା ମଝିରେ ଅଳିଆ ଆବର୍ଜନା ପକାଇବା କେତେ ଯୁକ୍ତିଯୁକ୍ତ ବୋଲି ଅଞ୍ଚଳବାସୀ କହିଛନ୍ତି। ଉକ୍ତ ଘଟଣାର ସିସିଟିଭି ଫୁଟେଜ୍ ଶନିବାର ରାତି ପ୍ରାୟ 8ଟା ସମୟରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଜଣାପଡ଼ିଛି।